ସମୟରେ କଥା କୁହେ ଶ୍ମଶାନ। ସବୁ ଭେଦଭାବ ଭୁଲି ଶ୍ମଶାନରେ ଯିଏ ଠିଆ ହୁଏ, ସେ ହିଁ ପ୍ରକୃତ ବନ୍ଧୁ। ଆଉ ଏମିତି ଜଣେ ନିସ୍ୱାର୍ଥପର ବନ୍ଧୁ ହେଲେ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ରାଜନୀତିଜ୍ଞ ଓ ସମାଜସେବୀ ଡକ୍ଟର ଗଣେଶ ପଣ୍ଡା। ସମସ୍ତେ ପ୍ରାୟ ସମାଜ ସେବା ପରେ ରାଜନୀତିକୁ ଆସିଥାନ୍ତି, କିନ୍ତୁ ଡକ୍ଟର ପଣ୍ଡା ରାଜନୀତି ଛାଡ଼ି ସମାଜ ସେବାକୁ ଆପଣାଇ ନେଇଛନ୍ତି। ସମାଜ ସେବା କ୍ଷେତ୍ରରେ ଡକ୍ଟର ପଣ୍ଡାଙ୍କର କୋଟପାଡ଼ ଓ ଆଖପାଖ ଅଞ୍ଚଳରେ ବେଶ୍ ଖ୍ୟାତି ରହିଛି। ବର୍ତ୍ତମାନ ସେ ନିଜସ୍ୱ ପ୍ରଚେଷ୍ଟାରେ ଦୁଇ ଦୁଇଟି ଶ୍ମଶାନ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ଏମିତି ତ କୋଟପଡ଼ା ଅଞ୍ଚଳରେ ଚାରିପାଖରେ ହିନ୍ଦୁ ସମ୍ପ୍ରଦାୟର 10ରୁ ଅଧିକ ଶ୍ମଶାନ ରହିଛି, କିନ୍ତୁ ବେଳେବେଳେ ତାହା ହିନ୍ଦୁଙ୍କ ବିଭିନ୍ନ ଜାତିଭିତ୍ତିକ ଭେଦଭାବ ହେତୁ ଅଞ୍ଚଳବାସୀଙ୍କ ପାଇଁ ସମସ୍ୟା ଦେଖାଯାଇଥାଏ। ବିନା କୌଣସି ଅର୍ଥରେ, ବିନା କୌଣସି ସହାୟତାରେ ଦୁଇ ଦୁଇଟି ଅତ୍ୟାଧୁନିକ ଶ୍ମଶାନ ତିଆରି କରି ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଡକ୍ଟର ଗଣେଶ ପଣ୍ଡା। ଗୋଟିଏ ଶ୍ମଶାନ କେବଳ ନିଜ ଅଞ୍ଚଳର ବ୍ରାହ୍ମଣ ସମାଜ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଅନ୍ୟ ଏକ ଶ୍ମଶାନ ସମସ୍ତ ବର୍ଗର ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଡକ୍ଟର ପଣ୍ଡା କହିଛନ୍ତି।
ମୋର ଏଇଟା ବାରଗଡ଼ ସାହି ସମାଜର ଗୋଟେ ସଂସ୍କାର କେନ୍ଦ୍ର ଥିଲା। ତ ମୋ ସାନ ଭାଇ କାର୍ତ୍ତିକ ଚନ୍ଦ୍ର ପଣ୍ଡା 2019ରେ ସ୍ୱର୍ଗବାସ କଲେ। ତାଙ୍କର ଯେତେବେଳେ ଆମେ ଶବ ସଂସ୍କାର ପାଇଁ ଆସିଲୁ, ଏଠି ଆମକୁ ପାଦ ପକାଇବାକୁ ଜାଗା ନଥିଲା, ପୁରା କଣ୍ଟା ଗଛପତ୍ର ହେଇକି ଥିଲା। ସେଇ ଟାଇମ୍ରେ ମୋର ମନରେ ଗୋଟେ ଆସିଲା କି ନାଇଁ, କିଛି ଗୋଟେ କରିବା ଆମର ଇଏର ସମାଜର।
ଏହା ସତ୍ତ୍ୱେ ଏକ ସ୍ୱର୍ଗଦ୍ୱାର ସଂସ୍ଥା ଗଠନ କରିବା ସହ ସେ ସେହି ସଂସ୍ଥାର ସଭାପତି ବି ଅଛନ୍ତି, ଯେଉଁ ସଂସ୍ଥା କି ବର୍ଷ ତମାମ ଶବଦାହ ପାଇଁ କାଠ, ଶବ ସଂସ୍କାର ବେଳେ ଦରକାର ପଡୁଥିବା ସମସ୍ତ ପୂଜା ସାମଗ୍ରୀ ମଧ୍ୟ ନିଃଶୁଳ୍କ ଯୋଗାଇ ଦେଇଥାନ୍ତି। ଆଉ ଟିକେ ଭଲ କରି ଦେଖନ୍ତୁ ଏହି ସ୍ଥାନଟିକୁ। ଡକ୍ଟର ପଣ୍ଡାଙ୍କ ଦ୍ୱାରା ନିର୍ମିତ ସ୍ୱର୍ଗଦ୍ୱାରଟି ବହୁତ ସୁନ୍ଦର ହୋଇଥିବା ବେଳେ ସ୍ନାନ ପାଇଁ ଜଳ ଓ ଅତ୍ୟାଧୁନିକ ପାଇଖାନା ମଧ୍ୟ ଉପଲବ୍ଧ କରାଯାଇଛି। ସାଧାରଣତଃ ଶ୍ମଶାନ ନାଁ ଶୁଣିଲେ ଛୋଟ ବଡ଼ ସମସ୍ତେ ଭୟ କରନ୍ତି, କିନ୍ତୁ ତିଆରି ହୋଇଥିବା ନୂତନ ଶ୍ମଶାନରେ ଦିନ ହେଉ କି ରାତି ଜମାରୁ ବି ଭୟ ଲାଗେନି। କାରଣ ଭିତରେ ନିର୍ମଳ ପରିବେଶ ସହ ବିଭିନ୍ନ ପ୍ରକାର ଫୁଲ ଗଛ ସହ ଆମ୍ବଠାରୁ ପଣସ, ନିମ୍ବ, ହରିଡ଼ା, ବାହାଡ଼ା, ଅଁଳା, ତୁଳସୀ ଭଳି ବିଭିନ୍ନ ଔଷଧୀୟ ଗଛ ଲଗାଯାଇଛି। ସ୍ୱର୍ଗଦ୍ୱାରଟି ସଫା ସୁତୁରା ଓ ରକ୍ଷଣାବେକ୍ଷଣ ପାଇଁ 3 ଜଣ କର୍ମଚାରୀଙ୍କୁ ରଖିଥିଲେ ହିଁ ନିଜେ ଡକ୍ଟର ପଣ୍ଡା ପ୍ରତିଦିନ ସକାଳୁ ଏହି ସ୍ୱର୍ଗଦ୍ୱାରକୁ ଆସି କିଛି ନା କିଛି ଶ୍ରମଦାନ କରିଥାନ୍ତି।
ଭଲ ଭଲ ସଫା ସୁତୁରା ମକେ ଦେଖବାକେ ଭଲ ଲାଗ୍ସି ଅଛି ଆରେ ମସ୍ତ ଲାଗ୍ସି।
କେତେ ଜଣ କାମ କରବା ସବୁଦିନ?
ମୁଇଁ ଏକଲା I ମା ଗୋଟକ ଆଇସି I ବାଟର।
ବାଡ଼ାଇବି ଅଛି, ପାନି ଦେବି ଅଛି, ଆରି ମୁଇଁ ଯିବି ଅଛି।
କେମିତି?
କିଛି ଭଲ ଲାଗ୍ସି ଅଛି ବାବୁ ବାଡ଼ାଇବା କାଜେ।
ତେବେ ଏହି କାମରେ ତାଙ୍କୁ ବହୁ ଆତ୍ମସନ୍ତୋଷ ମିଳିଥାଏ ବୋଲି ସେ ପ୍ରକାଶ କରନ୍ତି। ତେବେ ଆଗକୁ ଆହୁରି ଉନ୍ନତ କରିବା ପାଇଁ ଏକ ସ୍ୱର୍ଗ ରଥ, ଶବ ସଂରକ୍ଷଣ ପାଇଁ ଫ୍ରିଜର ସହ ଏକ ଅସ୍ଥି ସଂରକ୍ଷଣ ଗୃହ କୋଟପାଡ଼ ଜନସାଧାରଣଙ୍କ ପାଇଁ ବହୁ ଶୀଘ୍ର ଉପଲବ୍ଧ କରାଯିବ ବୋଲି କହିଛନ୍ତି। ସେପଟେ ଏହି ସବୁ ମହତ କାର୍ଯ୍ୟ ପାଇଁ ଦୁଇ ଜଣ ବଦାନ୍ୟ ବ୍ୟକ୍ତି ଶ୍ରୀ ପଣ୍ଡାଙ୍କୁ ସହଯୋଗ କରିଥିବା ବେଳେ ସେମାନଙ୍କ ପରିଚୟ ଗୋପନ ରଖିଛନ୍ତି। ତେବେ ଡକ୍ଟର ପଣ୍ଡାଙ୍କର ଏଭଳି ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
କିଛି କମ୍ୟୁନିଟିକୁ, ବ୍ରାହ୍ମଣ କମ୍ୟୁନିଟିର ଏଇ ଶ୍ମଶାନଟା, ଆଉ ଏଇଠି ସମସ୍ତଙ୍କର ସହଯୋଗରେ କାମ ଷ୍ଟାର୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ଦୁଇ ଜଣ ସହଯୋଗ କଲେ ଆଉ ବାକି ସବୁ ଧୀରେ ଧୀରେ ସାଇଡ଼୍ ହେଲେ। କିନ୍ତୁ ଆମେ ଛାଡ଼ିନୁ, କଣ୍ଟିନ୍ୟୁ କରି ଚାଲିଛୁ ଆଉ ଆଗକୁ ଆହୁରି ଭଲ କରିବା ପାଇଁ ଚିନ୍ତା କରୁଛୁ।
କୋଟପଡ଼ାରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।